ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ହେଉଛି ବାତ୍ୟା ରିଲେଟିଭ୍। ନିହାତି ଭାବରେ ଆପଣମାନେ ସମସ୍ତେ ପ୍ରାୟ ସୋସିଆଲ ମିଡ଼ିଆରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ସବୁଥିରେ ବର୍ତ୍ତମାନ ଶୁଣିବାକୁ ପାଉଥିବେ ଯେ 23, 24, 25ରେ ଓଡ଼ିଶାକୁ ଆଉ ଏକ ବାତ୍ୟା ଆସୁଛି। ନିହାତି ଭାବରେ 99 ମସିହାରେ ସେମ୍ ଏଇ ଅକ୍ଟୋବର ମାସରେ 29 ତାରିଖରେ ଗୋଟେ ବାତ୍ୟା ଆସିଥିଲା, ଯାହା ଓଡ଼ିଶାର ମେରୁଦଣ୍ଡକୁ ଦୋହଲେଇ ଦେଇଥିଲା। ତେଣୁ ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା ଆସୁଛି, ନିହାତି ଭାବରେ ଆମେମାନେ ସମସ୍ତେ ଏଥିପ୍ରତି ସମ୍ବେଦନଶୀଳ ରହୁଛେ ବା ସମସ୍ତଙ୍କ ମନ ଭିତରେ ଛାନିଆ ଭରି ରହୁଛି। ତ ତାରି ଉପରେ ଆଜିର ଭିଡ଼ିଓଟି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି 23, 24, 25ରେ ହୋଇବ ବାତ୍ୟା ଏବଂ ପବନର ବେଗ ରହିବ 100ରୁ 120। ତ ନିହାତି ଭାବରେ 99 ମସିହା ବାତ୍ୟା ପରି ଏତେ ବଡ଼ ବାତ୍ୟା ଯଦିଓ ବି ହେବନି, କିନ୍ତୁ ନିହାତି ଭାବରେ ବାତ୍ୟା ହେବ। ଆଉ ସେ ବାତ୍ୟାରୁ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର ଲୋକଙ୍କୁ କେମିତି ସୁରକ୍ଷିତ ରଖିବା, ତାରି ଉପରେ ନିହାତି ଭାବରେ କରିବା ଆଲୋଚନା ଏବଂ ପର୍ଯ୍ୟାଲୋଚନା। ନିହାତି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ବାତ୍ୟା ରିଲେଟିଭ୍, ଯାହା ଆମମାନଙ୍କର ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସର୍ବପ୍ରଥମେ ଶୁଣିବା ବାତ୍ୟାକୁ ନେଇକି ଭାରତ ସରକାରଙ୍କର ଯେଉଁ ଗବେଷକ ଅଛନ୍ତି, ଯେଉଁ ବିଶେଷଜ୍ଞମାନେ ଅଛନ୍ତି, କ'ଣ କହୁଛନ୍ତି ବାତ୍ୟାକୁ ନେଇକି, ଚାଲନ୍ତୁ ଶୁଣିବା।
ବର୍ଷା କଥା କହିଲେ ଏହାର ପ୍ରଭାବ ବିଶେଷତଃ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପରେ ରହିବ। 23 ତାରିଖ ପାଖରୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। 24 ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ହେବ ଓଡ଼ିଶାରେ। କିଛି ଜାଗାରେ heavy to very heavy rainfall ହେବା ସହିତ ଅଳ୍ପ କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା, ଯେଉଁଟାକି 20 ସେଣ୍ଟିମିଟର ଅଧିକ ବର୍ଷା ହୋଇପାରେ। ଏପରିକି ଗୋଟେ ଦୁଇଟି ଜାଗା ମଧ୍ୟ 30 ସେଣ୍ଟିମିଟର ଅଧିକ ବର୍ଷା ରେକର୍ଡ଼ କରିପାରେ। ତେଣୁ ଏହି ବର୍ଷାର ପ୍ରଭାବରେ ଖାଲୁଆ ଅଞ୍ଚଳ ଯେଉଁ ରହିଛି ଉପକୂଳ ଜିଲ୍ଲା ବର୍ତ୍ତମାନଙ୍କରେ, ସେଠାରେ ଜଳମଗ୍ନ ହେବାର ସମ୍ଭାବନା ରହିଛି। ନଦୀରେ ମଧ୍ୟ ବନ୍ୟାର ସମ୍ଭାବନା ସୃଷ୍ଟି ହୋଇପାରେ, କିନ୍ତୁ ସେଥିପାଇଁ ସେଣ୍ଟ୍ରାଲ ୱାଟର କମିଶନ ଉପଯୁକ୍ତ ବିବରଣୀ ପ୍ରଦାନ କରିବେ। ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା 23 ତାରିଖ ସନ୍ଧ୍ୟା ପରେ ଆରମ୍ଭ ହେବାର ସମ୍ଭାବନା ରହିଛି ଏହା ନିକଟସ୍ଥ ସମୁଦ୍ର ଏବଂ ଉପକୂଳ ଅଞ୍ଚଳରେ, ଏବଂ ଧୀରେ ଧୀରେ ବଢ଼ିକି 24 ତାରିଖ ରାତିରୁ 25 ତାରିଖ ସକାଳ ସେହି ସମୟରେ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସର 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ପ୍ରାଥମିକ ଆକଳନ କରାଯାଉଛି। ଏହାକୁ ଆପଣ ପ୍ରାଥମିକ ଆକଳନ ଧରନ୍ତୁ, କାରଣ ବର୍ତ୍ତମାନ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇନାହିଁ। ଲୋ ପ୍ରେସର ଏରିଆ ଫର୍ମେସନ୍ ହେବା ପରେ ଏହାର ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ। କେଉଁ ଅଞ୍ଚଳରେ ଏହା ଉପକୂଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ କେଉଁ ଜିଲ୍ଲାରେ କିଭଳି କ'ଣ ବର୍ଷା ଏବଂ ପବନ ରହିବ, ତାର ପୂର୍ବାନୁମାନ କରାଯିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶୁଣୁଥିଲେ, ଯେଉଁ ପ୍ରେସମିଟ୍ଟି ଶୁଣୁଥିଲେ, ସେ ଭାରତ ସରକାରଙ୍କର ଏ ଯେଉଁ ବାତ୍ୟା ବା ବନ୍ୟା ଏସବୁ ରିଲେଟିଭର ଯାହା ବି ଆକଳନ କରନ୍ତି, ସେ ସଠିକ୍ ଆକଳନ କରନ୍ତି ମୃତ୍ୟୁଞ୍ଜୟ ସାର୍। ତ ନିହାତି ଭାବରେ ଯେଉଁ ଆକଳନଟି ହେଇଛି, ସେଇଟା ଗୁରୁତ୍ୱର ସହିତ ଆମେ ସମସ୍ତେ ନେବା। ବିଗତ ଦିନରେ ଫନି ହଉ ଆଉ ଏମିତି ହୁଡ଼ୁହୁଡ଼ୁ ହଉ, ବହୁତ ଗୁଡ଼ାଏ ଆକଳନ କରାଯାଇଥିଲା, ଯାହାକି ସଠିକ୍ ଭାବରେ ହେଇଥିଲା ଏବଂ ତାକୁ ସୁଚାରୁ ରୂପରେ ସେତେବେଳର ଯେଉଁ ସରକାର ଥିଲେ ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଜିରୋ କାଜୁଆଲିଟି ଦେଖିବାକୁ ମିଳିଥିଲା। ବାକି କଥା ରହୁଛି ଆମର ନିହାତି ଭାବରେ ଏଇଟା 99 ମସିହା ଯେଉଁ ମହାବାତ୍ୟା ଟାଇପ୍ର ବାତ୍ୟା ହେବ ନା ଏମିତି ଯେଉଁ ବାତ୍ୟାର ଯେଉଁ ବିଗତ ଦିନରେ ହେଇଥିଲା 2 ବର୍ଷ ତଳେ, ସେମିତି କିଛି ବାତ୍ୟାର ରୂପ ନେଇ ପଳେଇବ ନା ମହାବାତ୍ୟାର ରୂପ ନେବ? ତ କ'ଣ କହୁଛନ୍ତି ଆମର ବିଶେଷଜ୍ଞ, ଚାଲନ୍ତୁ ଶୁଣିବା ତାଙ୍କର ପ୍ରେସ୍ ମିଟ୍।
ଯେଉଁ ଲୋକଙ୍କ ମନରେ ଯେଉଁ ଚିନ୍ତା ଏବଂ ଭୟ ରହିଛି ଅକ୍ଟୋବର 29କୁ ନେଇ ସୁପର ସାଇକ୍ଲୋନ୍, ସେଭଳି କିଛି ହେବାର ସମ୍ଭାବନା ରହିଛି ନା ନର୍ମାଲ ବାତ୍ୟା ରହିବ ନା ଆକଳନ ରହିବ ଲଘୁଚାପ ସୃଷ୍ଟି ହେଲା ପରେ ସାର୍?
ନାଇଁ, ଆମେ ଆଜି ଯେଉଁ ପୂର୍ବାନୁମାନ ଦେଉଛୁ ତାହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଯାହାକି 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ଆପଣଙ୍କୁ କହିଲି, ତାହା ହେଉଛି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। କୌଣସି ସୁପର ସାଇକ୍ଲୋନ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ପୂର୍ବାନୁମାନ ଆମେ କରିନାହୁଁ।
ନିହାତି ଭାବରେ ବହୁତ ଭଲ କଥା କହିଛନ୍ତି, ଯାହାକି ଓଡ଼ିଶାରୁ କିଛି ମାତ୍ରାରେ ବିପଦ କମିବା ଭଳି ଲାଗୁଛି ଆମମାନଙ୍କ ସମସ୍ତଙ୍କ ଠାରୁ। କାରଣ ଯଦି ମହାବାତ୍ୟା ହେଇଥାନ୍ତା, ଆପଣମାନେ ସମସ୍ତେ ପ୍ରାୟ ଯେଉଁମାନେ ବୟସ୍କ ଲୋକ, 99 ମସିହାର ବାତ୍ୟା ଯେଉଁମାନେ ଦେଖିଛନ୍ତି, ନିହାତି ଭାବରେ ଛାତିରେ ଗୋଟେ ଛନକା ପଶି ଆସେ, ଭୟ ଗୋଟେ ଜାଗ୍ରତ ହୁଏ ଯେ କାହିଁ ଏ ବାତ୍ୟା 99 ମସିହା ଭଳି ବାତ୍ୟା ଭଳି ହେବନି ତ। ସେଥିପାଇଁ ନିହାତି ଭାବରେ ଜଣେ ଆମର ରିପୋର୍ଟର ଭାଇ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ତାର ସଠିକ୍ ଉତ୍ତର ସେ ରଖିଛନ୍ତି। ନିହାତି ଭାବରେ ଏମିତି କୌଣସି 99 ମସିହା ବାତ୍ୟା ଭଳି ବାତ୍ୟା ହେବନି, କିନ୍ତୁ ଆମେ ସମସ୍ତେ ସତର୍କ ରହିବା ନିହାତି ଦରକାର। ସତର୍କ ରହିଲେ, ସଜାଗ ରହିଲେ ନିହାତି ଭାବରେ ବହୁତ ବଡ଼ ବିପଦକୁ ଏଡ଼େଇ ଦେଇ ହେବ। ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର। ହଁ ଦର୍ଶକ ବନ୍ଧୁ, କିନ୍ତୁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ଭାବରେ ସେସବୁ ଜିଲ୍ଲା ଗୁଡ଼ାକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପାଖାପାଖି ଯେଉଁ ପବନର ବେଗ 100ରୁ 120 କ୍ରସ୍ କରିବାର ସମ୍ଭାବନା ରହିଛି। ସେସବୁ ଜିଲ୍ଲା ଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏବଂ ଜଗତସିଂହପୁର। ଯେଉଁ ସମୁଦ୍ର କୂଳିଆ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ସେଥିରେ ନିହାତି ଭାବରେ ଏଇ ଯେଉଁ ହେଭି ରେନ୍ ବା ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ପାଖାପାଖି 100ରୁ 120 ଛୁଇଁବାର ସମ୍ଭାବନା ରହିଛି। ତେଣୁ ସେସବୁ ଜିଲ୍ଲାର ଗୋଟେ ସୁରକ୍ଷିତ ଜାଗା ଆପଣମାନେ ବର୍ତ୍ତମାନଠୁ ବାଛି ନିଅନ୍ତୁ ଏବଂ ଯେଉଁ ସବୁ କାମଧନ୍ଦା ଆପଣମାନଙ୍କର ରହିଛି, ସେଇ ସବୁ ଦିନମାନଙ୍କରେ 23, 24, 25 ଏବଂ 26, ଏଇ ଯେଉଁ 4 ଦିନ ରହିଲା, ସେସବୁ ଦିନମାନଙ୍କରେ ଯାହା ବି କାମଦାମ ଅଛି, ତାକୁ ଯଥାଶୀଘ୍ର ଆପଣମାନେ ତୁଟେଇ ଦିଅନ୍ତୁ ଏବଂ ଗୋଟିଏ ସୁରକ୍ଷିତ ଜାଗାରେ ଆପଣ ରହିବା ସହିତ ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ରଖିବା ପାଇଁ ଭରପୁର ପ୍ରୟାସ କରନ୍ତୁ। ହଁ, ଆଉ କିଛି ଜିଲ୍ଲା ମଧ୍ୟ ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଏବଂ ନୟାଗଡ଼। ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ବହୁ ସମ୍ଭାବନା ରହିଛି ଏବଂ ପବନର ବେଗ ସେ ଜାଗାରେ ମଧ୍ୟ 100 ପାଖାପାଖି ଛୁଇଁବ। ଯଦିଓ 100 କ୍ରସ୍ ନ କରିବ, କିନ୍ତୁ 100 ପାଖାପାଖି ଛୁଇଁବାର ସମ୍ଭାବନା କରାଯାଇଛି। ସେଥିପାଇଁ ସେସବୁ ଜିଲ୍ଲାର ଜିଲ୍ଲା ଗୁଡ଼ା କହିଲି, ଏସବୁ ଜିଲ୍ଲାରେ ତ ବର୍ଷା ହେବ, କିନ୍ତୁ ଓଡ଼ିଶାର ପ୍ରାୟ ଜିଲ୍ଲାରେ ମଧ୍ୟ ଏଇ 3 ଦିନ ବର୍ଷା ହେବାର ଭରପୁର ସମ୍ଭାବନା ରହିଛି। ସେଥିପାଇଁ ସମସ୍ତେ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତ ହଁ ଦର୍ଶକ ବନ୍ଧୁ, ପୁଣି ଶେଷ ପ୍ରେସ୍ ମିଟ୍ଟି ଶୁଣିବା, କ'ଣ କହୁଛନ୍ତି ବିଶେଷଜ୍ଞ ମହୋଦୟ, ଯେ ତାଙ୍କ କହିବା ମୁତାବକ ଯେଉଁ ସବୁ ରାଜ୍ୟ ଅଛି, ତିନି ଚାରିଟା ରାଜ୍ୟ ଅଛି, ସେଥିମଧ୍ୟରୁ ଓଡ଼ିଶା ଉପରେ ନିହାତି ଭାବରେ ତାର ପ୍ରଭାବ ଜୋରଦାର ରହିବ। ତ ଆଉ ଡେରି ନକରି ଚାଲନ୍ତୁ ଶୁଣିବା ତାଙ୍କ ପ୍ରେସ୍ ମିଟ୍।
କିନ୍ତୁ ଏହା ନିଶ୍ଚିତ ଯେ ଆମେ ଗତ 4 ଦିନ ହେଲା କହି ଚାଲିଛୁ ଯେ ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶଠାରୁ ଆରମ୍ଭ କରିକି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପରେ ରହିବ ଏବଂ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ବର୍ଷା ହିସାବରେ ଏବଂ ପବନ ହିସାବରେ ମଧ୍ୟ।
ତ ନିହାତି ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ, ଯେଉଁ ତିନୋଟି ରାଜ୍ୟ ରହିଛି, ସେ ତିନୋଟି ରାଜ୍ୟ ଅପେକ୍ଷା ଓଡ଼ିଶା ଉପରେ ଏହାର ପ୍ରଭାବ ଜୋରଦାର ରହିବ ଆଉ ଲ୍ୟାଣ୍ଡଫଲ୍ ମଧ୍ୟ ଓଡ଼ିଶାରେ କରିବାର ସମ୍ଭାବନା ବହୁଳ ମାତ୍ରାରେ ରହିଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଏଇ ଯେଉଁ 3 ଦିନ ରହିଲା, 23, 24, 25 ଏବଂ 26ର କିଛି ସମୟ, ତ ଏଇ ସମୟ ତକ ଆପଣମାନେ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ କଚ୍ଚା ଘର ପରିବର୍ତ୍ତେ ଗୋଟିଏ ପକ୍କା ଘରକୁ ଆଶ୍ରୟସ୍ଥଳୀ ରୂପରେ ବାଛନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତ ସମୟ ଆସିଯାଇଛି ଆପଣମାନଙ୍କ ସମସ୍ତଙ୍କ ଠାରୁ ବିଦାୟ ନେବାର। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।